ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମା ସମଲେଇ ଦୟାରୁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ମୁଇଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା ସକାଳୁ ନ ଆଉ ଆଜି ହେଉଛି ଦିନ ଛୁଟି ଦିନେ। ତ ବାବୁ ଟିକେ ଲେଟ୍ରେ ଉଠିଛେ, ଛୁଟି ଦିନ ତ ପଢ଼ି ନାଇଁ ଯେ। ଆଉ ଛୁଟି ଦିନ ମୁଇଁ କହେସିଁ, ଛୁଟି ଦିନର ନାଁ ଧରି ନାଇଁ ହୁଏ। ମୋର୍ ବାବା ଶ୍ୱଶୁରର ନାଁ ଯାଏସି, ତ ସେଥିର୍ଲାଗି ନାଁ କହି ନାଇଁ ହୁଏ। ତ ମୁଇଁ ଛୁଟି ଦିନ ଆପଣମାନଙ୍କୁ କହେସି, ଆପଣମାନେ ବୁଝିପାରୁଥିବେ କେନ୍ ଦିନକେ ମୁଇଁ କହେସି ଯେ। ତ ଏଇଟା ବାବୁ ଉଠିছে ଆଉ ତାକେ ମୁଇଁ ବ୍ରସ୍ କରିଦେଉଛେ। ଆଉ ଲେଟ୍ରେ ଉଠିছে ଆଜିକା, ପଢ଼ି ନାଇଁ ଯାଇ ବେଲେ ପୁରା 7:30 କି 7, 7:30 ହେନ୍ତା ହେଇଥିଲାନ। ତ ଇହାଦେ ଉଠିছে ଆଉ ତାକେ ମୁଇଁ ଏଇଟା ବ୍ରସ୍ କରିଦେଉଛେ ପହିଲାରୁ ଉଠିଲା କି। ଆଉ ଉଠୁନ୍ ସାର୍ ବ୍ରସ୍ କରିଦେବା ବେଲେ କିନି ଛୁଆମାନଙ୍କୁ କିଛି ଫଟଫଟ ନାଇଁ ଲାଗେ, ନାଇଁ ହେଲେ ବାବୁ ବହୁତ ଟିକେ ଘାଣ୍ଟସି ଟିକେ ଘାଏ ବେଲେ ତକର୍। ଆଉ ଫିର୍ ବି ଉଠିଲା କି ମୋତେ କହୁଥିଲା କି ମୋବାଇଲ୍ ଟିକେ ଦେଖ୍ମି ବୋଲିକରି। ତ ମୋବାଇଲ୍ ଦେଖବାରଟା ପଛେ ଦେଖିବୁ, ଚାଲ୍ ପହିଲା ଉଠିକରି ବ୍ରସ୍ କରିକରି ଖାଇ ପକାବୁ, ତାରପରେ ମୋବାଇଲ୍ ଦେଖିବୁ, ମୁଇଁ ତାହାକେ କହିଲି। ଆଉ ବାବୁକେ ଇହାଦେ ନାସ୍ତା ପତ୍ର କରି ସାରିଲିନ, ମୁଇଁ ବି ନାସ୍ତା କରିଛେଁ। ଆଉ ରାତିରେ କାଲି ଗଲା ରାତିରେ ବନା ହେଇଥିଲା ଆଉ ପୋଡ଼ପିଠାଟା ଆଗର ଦିନ ରାତିରେ ନାଇଁ ବନାଲେ ନା ହୁଏ, ତ ପୋଡ଼ପିଠା ବନା ହେଇଥିଲା, ସେଇଟା ନାସ୍ତା କଲୁ। ଆଉ ମୁଇଁ ଇହାଦେ ସକାଳୁ ଚଟନି ବନେଇଥିଲି, ପୋଡ଼ପିଠା ଆଉ ଚଟନି। ତ ସେଇଟା ନାସ୍ତା ପତ୍ର କଲୁ। ବାବୁ ଟିକେ ପୋଡ଼ପିଠା ନାଇଁ ବୁଝେ, ତ ତାହାକେ ମୁଇଁ ବିସ୍କୁଟ୍, କେକ୍ ଏସବୁ ଜିନିଷ୍ ତାହାକେ ଖୁଆଇଦେଲି। ଆଉ ଏଇଟା ଫେର୍ କିନି ଯେନ୍ଟାକି ନାସ୍ତା ପତ୍ର କରିସାରିଲା ଉତାରୁ ବୋଲୁଥିଲି। ତ ଏଇଟା ରନ୍ଧାବଢ଼ା ମୋର୍ ଏଇଟା ଚାଲିଥିଲା। ଇଆଡ଼େ ଭାତ ଦାଏଲ୍ ତ ହେଇଥିଲା ନ, ଆଉ ରାନ୍ଧି ରାନ୍ଧି ମୁଇଁ ଇଆଡ଼େ କିନି କିରାଣା ଏଇଟା ରାସନ୍ ସାମାନ ସବୁ ଅନା ହେଇଛି। ତ ଅଧେ ଅଧେ ମୋର୍ ସାମାନ ପତର ସରିଯାଇଥିଲା ନ, ତ ସେଇଟା ଲିଷ୍ଟ କରିଦେଇଛେଁ। ଆଉ କିନି ଏଇଟା ସାମାନ ପତର ଅନେଇ କରିଥିଲି। ତ ଏଇଟା ଆନିଛନ୍ ସାମାନ ପତର ଏଇଟା। ଆଉ ମୁଇଁ ଏଟାକେ ରନ୍ଧାବଢ଼ା କରି କରି ରଖାଥୁଆ କରିଦେମି ବୋଲିକରି ଏଇଟା ବାହାର କରିଛେଁ ଇହାଦେ ସବୁ ସାମାନ ମାନେ। ଆଉ ସବୁ ସାମାନ ତ ପ୍ରାୟ ନ ସାମାନ ମାନେ ଅଛି, ବାକି ଯେନ୍ଟାକି ତେଲ୍ ଇ ଜିନିଷ୍ ମାନେ, ତେଲ୍, ଅଟା ଆଉ ଦାଏଲ୍ ଇ ଜିନିଷ୍ ମାନେ ସରିଯାଇଥିଲା। ଚନା, ଚିନି ସବୁ ଜିନିଷ୍ ଅଛି, ଫିର୍ ବି ମୁଇଁ ଅଧିକା ଅଧିକା ସାମାନ ଅନେଇ କରିଦେଇଛେଁ। ଆଉ ଇହାଦେ ମୋର୍ ଇ ସବୁ ଯେତ୍କି ସାମାନ ଅନା ହେଇଛେ ନାଇକେ, ଆଉ ଘରେ ବି ଇହାଦେ ସବୁ ସାମାନ ଅଛି, ରାସନ୍ ସାମାନ, ତ ମୋର୍ ଡେଲିଭରି ତକର୍ ପଲେଇ ଯିବା। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ଅଧିକା ଅଧିକା ଟିକେ ଏଇଟା ମୁଇଁ ଲେଖି ଦେଇଥିଲି ସାମାନ ପତର୍। ଇହାଦେ ମାସେ ଦେଢ଼ ମାସ ନା ଆନଲେ ବି ସାମାନ ପତର୍ ଚଲିଯିବା ତାର୍ ମାନେ। ତ ଏଇଟା ସବୁ ଆଉ କିନି ତେଲ୍ ଆଉ ଦାଏଲ୍ ଯେତ୍କି ରେଟ୍ ଯେ କିନି, ଆଉ ତେଲ୍ ଆଉ ଦାଏଲ୍ ତ ଖାଇବାର୍ ଲାଗି ଲୋକ୍ ଆଉ ନାଇଁ ଘିନୁନ ବଲବେ। ଇଥର ତେଲ୍ ପ୍ୟାକେଟ୍ ମାନେ କିନି ଯେନ୍ ପ୍ୟାକେଟ୍ ତେଲ୍ ଦୁଇଟା ଅନେଇ କରିଛେଁ, ଆଉ ମୁଇଁ ସୋରଷୋ ତେଲ୍ ଗୁଟେ ଦେଖୁଥିବେ ଆପଣମାନେ। ତ ସେଇଟା କିନି ସବୁ 200-200 ଟଙ୍କା ଲଗେଇଛନ୍। ତେଲ୍ ଖାଲି 600 ଟଙ୍କା ଲଗା ହେଇଛି, ଆଉ ଦାଏଲ୍ ବି 100 ଟଙ୍କା ଥିଲା। ଆପଣମାନେ ସବୁଆଡ଼େ ଦାଏଲ୍ 100 ଟଙ୍କା ଲେଖା ଆପଣମାନେ ବି ଜାଣିଥିବେ। ବାକି ଏଥର ନ ଦାଏଲ୍ 110 ଟଙ୍କା ଲଗା ହେଇଛି। ଆଉ ସବୁ ଜିନିଷ୍ ଟିକେ ମୋତେ ଅଧିକା ଅଧିକା ରେଟ୍ ବାଇ ଲାଗ୍ଲା ଏଥର। ଆଉ ଏଇଟା 1500 ଟଙ୍କାର ସାମାନ ଅନା ହେଇଛି, ପଲେଇ ଯିବା ଇହାଦେ ମାସେ ଦେଢ଼ ମାସ। ଆଉ ଘରେ ତ ସବୁ ସାମାନ ଅଛି ବି ଇହାଦେ। ଆଉ ଗ୍ଲୁକୋଜ୍ ବି ମୋର୍ ପାଖେ ସରିଯାଇଥିଲା ନ, ତ ଗ୍ଲୁକୋଜ୍ ବି ମୁଇଁ ଅନେଇ କରିଛେଁ। ଆଉ କାଜୁ ବି ଏଇଟା ଟିକେ ଅନେଇ କରିଥିଲି। ତ ବାବୁ ଇନ ଦେଖୁନ୍ ରନ୍ଧା ଘରେ କେନ୍ତା ଘାକି ଘେସି ଆଉଛି କାଜୁର ଲାଗି। ତ ପହିଲାରୁ ତାହାକେ କାଜୁ ଦେମି, ସେ ଖାଏବା। ଆଉ କାଜୁ କିସମିସ୍ ଏସବୁ ଦେଖିଲେ ବାବୁ ବିଲକୁଲ ବି ନାଇଁ ଅଟକେ,
ହ୍ୟାଲୋ ଫ୍ରେଣ୍ଡସ୍, ତ ଇହାଦେ ଅଛେ ମୁଇଁ ରନ୍ଧା ଘରେ ଆଉ ମୋର୍ କାମ କରବାର୍ ସବୁ ସାରିଲିନ। ତ ଇନୁ ଦେଖୁନ୍, ଏଇଟା ମୁଇଁ ପୋଟଳ ଟିକେ ବସେଇଛେଁ, ଏଇଟା ପୋଟଳ ସନ୍ତୁଳା କରୁଛେଁ। ଆଉ କାଁ କାଁଟା ମୁଇଁ ରାନ୍ଧିଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ତାପରେ ଏଇଟା ଅଣ୍ଡା ତରକାରୀ, ଆଲୁ ଅଣ୍ଡା ତରକାରୀ ଆଉ ପୋଟଳ ସନ୍ତୁଳା। ତାପରେ ଇଏ ଡାଲି ରାନ୍ଧିଛେଁ। ଆଉ ଏଇଟା ଲଲତା ଶାଗ ଦେଖୁନ୍। ମୋର ରନ୍ଧାବଢ଼ା ଏତ୍କି ଥିଲା ଆଉ ରନ୍ଧାବଢ଼ା ବି ମୋର ସବୁ ସରିଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଆମେ କିନି ଟାଇମ୍ 5 ବଜୁଛି। ଆଉ 5 ବଜିଛେ, କେତେ ବାଦଲ ବାଦଲ କରୁଛେ ଦେଖୁନ୍। ତ ଇନୁ କିନି ଆମେ ଆଇସୁଁ ହଜବେଣ୍ଡ ସାଙ୍ଗେ ବାରିଆଡ଼କେ ଟିକେ ବୁଲି। ତ ଯାଉଁ ଟିକେ ବୁଲା କିନ୍ଦ୍ରା କରି ଆସ୍ମା ହେଲେ ବୋଇଲୁ। ଆଉ ଆଇସୁଁ ଦୁଇ ଲୋକ ବୁଲି। ଆଉ କିନି ବହୁତ ପବନ ଦଉଛି, ବହୁତ ବେଲେ ଅତି ବେଶୀ ବି ନାଇଁ ଦେବାର୍, ଟିକେ ଟିକେ ହେନ୍ତା ପବନ ମାରୁଛି, ବହୁତ ବଢ଼ିଆ ଲାଗୁଛି। ତ ଏନ୍ତା ପାଗେ କିନି ବୁଲାବୁଲି ଟିକେ କରବାର୍ ଲାଗି ଭଲ୍ ଲାଗ୍ସି। ବାକି ଇହାନି ତ ଘରୁ କାହିଁ ଯାଇ ନାଇଁ ପାରବାର୍, ତ ସେଥିର୍ଲାଗି ଯାଉଁ ହେଲେ ବୋଇଲୁ। ଆଉ ଦେଖୁନ୍, ଆସିଲେ କି ସେ କାଣା ବେଲ୍ ବୁଲା ଏଇଟା ଦେଖୁଛନ୍, ବାରିଆଡ଼େ ବେଲ୍ ପଡ଼ିছে, ତ କେନ୍ତା ବେଲ୍ ବୋଲିକିରି ଏଇଟା ଦେଖୁଛନ୍। ଆଉ ଏଥର ନା ଗଛେ ଯେନ୍ ବେଲ୍ ପଡ଼ୁଛି, ସବୁ ବେଲ୍ କିନି କଣା ବାହାରୁଛି। ଆଉ ଭଲ୍ ବେଲ୍ ଯଦି ହେଇଥିତା ବେଲେ ମୁଇଁ ପନା ଟିକେ ଗୁଲିକରି ପିଇବାର୍ ମନ ଅଛି, ତ ସେଥିର୍ଲାଗି ମୁଇଁ ପନା ନାଇଁ ପିଇବାର୍, ବେଲ୍ଟା ଭଲ୍ଟା ନାଇଁ ମିଲବାର୍ ଇହାଦେ ଟିକେ। ତ ଠିକ୍ ଅଛି, ଆପଣମାନେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଏନ୍ଜୟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ତ ମୁଇଁ ଦେଖୁଛି।
ଆଉ ମୁଇଁ ତାର ଆଗର ଭିଡ଼ିଓ ଯେନ୍ ପଣାର ରେସିପି ଗୋଟେ ପଣାର ଯେନ୍ ପଣା ସେୟାର କରିଥିଲି, ତ ବେଲପଣା ସେଇଟା ଗୋଟେ ବେଲ୍ ନିଆ ହେଇଥିଲା, ତ ସେଇଟା ଗୋଟେ ଖାଲି ବନେଇକରି ପିଇଥିଲି। ଆଉ ପ୍ରାୟ ମୁଇଁ ଏନ୍ତା କିନି ବେଲ୍ ବି ମିଲଲା ସିଜନ୍ କି କିନି ଇ ଖରା ସିଜନ୍ କି ମୁଇଁ ବାହାରିଆ ଯାହା ବି ଫଲମୂଲ ମିଲ୍ସି ସେ ସବୁ ଟିକେ ଖାଇବାର୍ ଲାଗି ମୁଇଁ ଚେଷ୍ଟା କର୍ସି ଆଉ ମୋତେ ଭଲ୍ ବି ଲାଗ୍ସି ସବୁ। ଆଉ ମୁଇଁ ଆପଣମାନଙ୍କୁ ଥମ୍ବନେଲ୍ରେ କହିଛେ, ଆପଣମାନେ ଥମ୍ବନେଲ୍ ଦେଖିକରି ଜାନିଥିବେ ଆଉ ମୋର୍ ଶଶୁର କାଁ କାଁ ଶାଗ୍ ଗଛ ଜଗେଇଛନ୍ କାଁ କାଣା ବୋଲିକରି ସେଇଟା। ତ ଦେଖୁନ୍, ଏଇଟା ବାପା ଏଇଟା ଜଗେଇଛନ୍ କିନି ଛେଲକାନି ଶାଗ୍, ତାରପରେ ଏଇଟା ଯେ ଅଗଲା ଶାଗ୍ ଆଉ ଲେହେଟିଆ ଶାଗ୍। ତାରପରେ ଇନୁ ମିର୍ଚା ବି ଜଗା ହେଇଛେ, ମିର୍ଚା ବି ଫଲିଛେ। ଦେଖୁନ୍, କଲା କଲା ମିର୍ଚା ପୁରା ଗଛ ମାନଙ୍କୁ ଗଛେ ଲେଖା ହେଇଛେ। ଆଉ ଇ ମିର୍ଚା କିନି ରାଗ ବି କରସି, ଭଲ୍ ଲାଗ୍ସି। ଆଉ ସିଆରି ମିର୍ଚା ମାନେ ସେଟା ରାଗ ନାଇଁ କରେ। ଆଉ ଏଇଟା ଛୋଟ ଛୋଟ ଗଛ ହେଇଛେ, ବାକି ମିର୍ଚା କିନି ଗଛେ ଗଛେ ଫଲିଛି। ଆଉ ଇଆଡ଼େ ଫିର୍ ଜଗା ହେଇଛେ, ଲଲତା ଶାଗ୍ ବି ଜଗା ହେଇଛେ। ତ ଫ୍ରେଣ୍ଡସ୍, ଆମର୍ ଶାଗ୍ ଡାଲ୍ କେନ୍ତା ଲାଗଲା ଆପଣମାନଙ୍କୁ କହିବେ। ଆଉ ବାରିଆଡ଼େ ନ କୁଲେର୍ ଗଛ ବି ବହୁତଟେ ଥିଲା, ଆଉ ବଡ଼ଟେ ଗଛ ବି ଥିଲା, ଆଉ ଛୋଟ ଛୋଟ ଗଛ ମାନେ ବି ଥିଲା। ତ ଦେଖମା ସେଟା ବି ଅଛେ କି ନାଇଁ ଯେ। ତ ଇନୁ କିନି ଶାଗ୍ ଡାଲ୍ ବହୁତଟେ ଜଗେଇଛନ୍। ତ ଦେଖୁନ୍, ଫିର୍ ବି ଆମେ ଶାଗ୍ ଡାଲ୍ ଯେନ୍ଟାକି ବାହାରୁ ନ ଘିନିକରି, ମୁଇଁ ଅନେକ କର୍ସି ବାହାରୁ ନ ଘିନିକରି ଖାଏସୁଁ। ଆଉ ପବନ ମାରୁଛେ ଯେ ଗଛ ମାନେ ବି କେନ୍ତା ହଲୁଛେ ଯେ ଦେଖୁନ୍ ପତର୍ ମାନେ। ତ ଉପରକି ଭିଡ଼ିଓ କଲା ବେଲେ ନାଇକେ ଅନ୍ଧ୍ରିଆ ଅନ୍ଧ୍ରିଆ ବାଇ ଦିଶୁଥିଲା ଏଇଟା। ଆଉ ଦେଖୁନ୍ କେନ୍ତା ହଲୁଛେ ଗଛ ପତର୍। ଆଉ ଏନ୍ତା ପବନ ପବନା ଟିକେ ଦଉଥିଲେ ଭଲ୍ ଲାଗ୍ସି। ଆଉ ଇ ଟାଇମ୍ରେ ମୁଇଁ ବେଲଗଛ ତଲେ ଟିକେ ମୁଇଁ ଠିଆ ହେଇଥିଲି। ତ ହଜବେଣ୍ଡ ମୋତେ ଗାଲି ଦେଉଥିଲେ, ତାପନେ ପଛେ ଠିଆ ହେଇଥିଲେ ଆଉ ମୁଇଁ ଠିଆ ହେଇଥିଲି, ମୋତେ ଗାଲି ଦେଉଥିଲେ, କାଁ ହେଲେ ବେଲଗଛ ତଲେ ଠିଆ ହେଇଛ, ଚାଲ ସାଇଡ଼୍କି ବୋଲିକରି। ତ ଇନୁ ଦେଖୁନ୍, କୁଲେର୍ ଶାଗ୍ ଗଛ ବି ଛୋଟ ଛୋଟଟା ଏନ୍ତାଟା ହେଇଛେ କେତେଟା, ଆଉ ଗୋଟେ ବଡ଼ ଗଛ ଅଛି। ତ ଇହାଦେ କିନି ନୁହେଁ ଭଲ୍ କରି ପାଉଲି ବସେ କୁଲେର୍ ଶାଗ୍। ଆଉ ଇ ଟାଇମ୍ରେ କୁଲେର୍ ଶାଗ୍ ପାଉଲିସି ମିଲ୍ସି, ଆପଣମାନେ ବି ଜାଣିଥିବେ। ଦେଖୁନ୍, ଏଇଟା ଫେର୍ ମହୁଲ ଗଛ ଯେନ୍ ଟୋଲ୍ ଫଲସି। ଆଉ ଫ୍ରେଣ୍ଡସ୍, ଇ ସନ୍ଧ୍ୟା ଟାଇମ୍ରେ ଫିର୍ ଦେଖୁନ୍, ଇହାଦେ କିନି ପବନ ଟିକେ ମାରୁଛେ। ଆଉ ଗୋଟେ ଗୁଡ଼ବାଲା ଆସିଥିଲା, ତ ଏଇଟା ପାନିଆ ଗୁଡ଼ ଆଣିଥିଲା। ତ ସେଇ ଟାଇମ୍ରେ କିନି ହଜବେଣ୍ଡ କହିଲେ କି ପବନ ପବନା ଦଉଛି ଆଉ ଗୁଡ଼ ଟିକେ ରଖି ପକ, ହେଲେ କାଁ ହେଲା, ଜଣେ ବିକି ଆନିଛେ ବୋଇଲି। ତ ଇନ ଫେର୍ ମୁଇଁ ଗୁଡ଼ 2 କେଜି ରଖି ପକାସି।
2 କେଜି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଫେର୍ ଏଇଟା ହଜବେଣ୍ଡ ବାହାରି ପଡ଼ିଲେ ଭୁଜି କରବାର୍ ଲାଗି। ତ ଆଜିକା ଆମର ଭୁଜି ଦେବାର ଅଛି ଫେର୍। ତ ଏଇଟା ସବୁ ସାମାନ ପତର ଘରୁ ନ ଏଇଟା ଗଞ୍ଜ ପିତଲ ବାଲ୍ଟିନ୍ ମୁଇଁ ସବୁ ବାହାର କରିଦେଇଛେ। ଆଉ ଦେଶୀ କୁକୁଡ଼ା ଆଣିଲେନ, ଏଇଟା ସବୁ ଧରିକରି ଯିବେ। ଆଉ ଛୁଆମାନେ ବି ଇନୁ କେନ୍ତା ଗୁନ୍ଦଲି ହଉଛନ୍ ଯେ ଦେଖୁନ୍। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବି। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗିଂଟା ଇନୁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।
ଅଛି ସବୁ କେନ ଅଛି? ଏ ଖୋଲା ହେଇଛି ନେ, ଖୋଲା ହେଇଛି, ଖୋଲା ହେଇଛି ଭଲଟାରେ।